ହସ୍ପିଟାଲରେ ରୋଗୀ ଏବଂ କାର୍ଯ୍ୟରତ କର୍ମଚାରୀଙ୍କୁ ସୁରକ୍ଷା ଦେଉଛି କିଏ? ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାସ୍ତବ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ମେଡିକାଲରେ ନାହାନ୍ତି ପର୍ଯ୍ୟାପ୍ତ କର୍ମଚାରୀ, ଆବଶ୍ୟକତାଠାରୁ ବହୁତ କମ୍ ସିକ୍ୟୁରିଟି ଅଛନ୍ତି। ମେଡିକାଲ ପରିସରରେ ନିଶାଖୋରଙ୍କ ପ୍ରାଦୁର୍ଭାବ ସହିତ ଚୋର ଭୟ ମଧ୍ୟ ରହୁଛି। ରୋଗୀଙ୍କ ସମ୍ପର୍କୀୟଙ୍କ ଅବାଧ ପ୍ରବେଶ ଯୋଗୁଁ ମହିଳା କର୍ମଚାରୀ ରାତିରେ କାମ କରିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ରାତି 12ଟା ପରେ ମେଡିକାଲ ପରିସରରେ ରାଜ କରୁଥିଲା କେବଳ ଶୂନ୍ୟତା। କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ସ୍ଥାନରେ ମେଡିକାଲ ସିକ୍ୟୁରିଟିଙ୍କ ଦେଖା ନଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସ୍ଥାନ ପଥରେ ରାତି 11ଟା ପରେ ଆଉ ମେଡିକାଲ ସିକ୍ୟୁରିଟିଙ୍କ ଦେଖା ଦର୍ଶନ ନଥିଲା।
ଏ ସମୟଟା ତ ଠିକ୍ ନୁହେଁ ଘଟିଛି ଯେହେତୁ, ସେଇଥିପାଇଁ ଡର ଲାଗୁଛି। ଆଉ ଏଠି ତ ସିକ୍ୟୁରିଟି ତ ନାହାନ୍ତି ତଳେ ନା, ତଳେ ବି ମୁଁ ପାଣି ଆଣିବା ପାଇଁ ଯାଇଥିଲି, ନାହାନ୍ତି ତ ନାହାନ୍ତି। ଅଧିକ ମହିଳାମାନଙ୍କ ପାଇଁ ଅଧିକ ସିକ୍ୟୁରିଟି ଆବଶ୍ୟକ ତ, ମାନେ ଖାଲି ଗୋଟେ ଜଣେ ଜଣେ ବସିଗଲେ ହେବନି ତ, ପାଣି ଆଣିବା ପାଇଁ ଟିକେ ଦୂର ତଳୁ ଯିବା ପାଇଁ ପଡ଼ୁଛି, ଆଉ ଏଠି ଉପରେ ବି ମାନେ ରହିବା ପାଇଁ ସେଥିପାଇଁ ଟିକେ ଦରକାର ଅଧିକ ଆଉ।
ତ ଆଗରୁ ଯେତେବେଳେ ଆମେ ହସ୍ପିଟାଲକୁ ଆସୁଥିଲୁ, ମିନିମମ୍ ବାହାରେ ମାନେ 4-5 ଜଣ ମାନେ ସିକ୍ୟୁରିଟି ରହୁଥିଲେ। ଏବେ ମୁଁ ତ ଦେଖୁଛି ସିକ୍ୟୁରିଟି ବୋଧେ କମ୍ ଅଛନ୍ତି ମୋତେ ଯାହା ଲାଗୁଛି। ତାପରେ ବି ମୁଁ ବି ବାଇକ୍ ନେଇକି ଆସିଛି, କିନ୍ତୁ ମୁଁ ବି ନିଜେ ସେଫ୍ଟି ବୋଲି ଅନକମ୍ଫର୍ଟେବଲ୍ ମୁଁ ନିଜକୁ ବି ମୁଁ ଭାବେ। ତାପରେ ବି ଆଉ କ'ଣ କରିବୁ, ବାଇକ୍ ତ ନେଇକି ଆସିଛୁ ମାନେ ତ ରଖିବା ପାଇଁ ପଡ଼ିବ। ସେଥିପାଇଁ ଅଧିକା ସମୟ ଉଜାଗର ହେଇକିନା ଗାଡ଼ିକୁ ବି ଦେଖିବା ପାଇଁ ପଡ଼ୁଛି, ଏପଟେ ପେସେଣ୍ଟକୁ ବି ଦେଖିବା ପାଇଁ ପଡ଼ୁଛି।
ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହାର ସୁଯୋଗ ନେଇ ମେଡିକାଲ ଭିତରକୁ ପଶି ଆସୁଛନ୍ତି ନିଶାଚର ଏବଂ ନିଶାଗ୍ରସ୍ତ। ନିଜର ହିତାହିତ ଜ୍ଞାନ ଭୁଲିଯାଇ ମେଡିକାଲ ଭିତରକୁ ସର୍ବସାଧାରଣ ସ୍ଥାନ ବୋଲି ଭାବି ଦେଇଛନ୍ତି ଏମାନେ। ଦେଖନ୍ତୁ କିଭଳି ଭାବେ ଜଣେ ମଦ୍ୟପ ନିଶାଗ୍ରସ୍ତ ଅବସ୍ଥାରେ ମେଡିକାଲ ଭିତରେ ଆଡ୍ଡା ଜମାଉଛି। ମେଡିକାଲକୁ ଚିକିତ୍ସା ପାଇଁ ଯେଉଁ ରୋଗୀମାନେ ଆସନ୍ତି, ହେଲେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହେଉ ଅବା ଗାଡ଼ି, ମୋବାଇଲ ଅନେକ ସମୟରେ ଚୋରମାନେ ନେଇଯିବାରେ ଅନେକ ନଜିର ରହିଛି। ଖାଲି ସେତିକି ନୁହେଁ, ପୂର୍ବରୁ ମେଡିକାଲ ପରିସରରୁ ଦୁଇଥର ଛୁଆ ଚୋରି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା।
ହସ୍ପିଟାଲ ଭିତରେ ମାଲ ପିଇକି ଆସିଲେ, ତମେ ଆସିଛ କ'ଣ ପାଇଁ?
और मेरे पैर में दर्द है थोड़ा। पैर में दर्द है।
ଏବେ ତ ଦେଖୁଛ ତୁମେ ଠିକ ଠାକ ଚାଲୁନ, କଥାବାର୍ତ୍ତା କରୁଛ।
ये ठीक नहीं चलेंगे तो मैं पैसा बना कर बंद कर देंगे हम। यदि मेरा पैर ठीक हो जाएगा तो पैसा बंद कर देंगे हम।
ଆଚ୍ଛା, ଏବେ ଷ୍ଟେସନରୁ କ'ଣ ଇଏରେ ଆସିଲ?
हैं?
ଷ୍ଟେସନ।
रिक्शा ला ली। अभी अभी आपके सामने पैसा दिया मैंने कि नहीं दिया? उसको विदा किया। चाय पानी के लिए मैंने 20 रुपये दिया, हम चाय खा ली, क्योंकि सुबह यदि तकलीफ होगा फिर आना है मेरे पास। अब क्या बात है, अब खाना तो देने दो उनको।
ଏଇଠି
बस थोड़ा उनको खाना दे दें बाबा।
କାହାକୁ ଦବ?
ओ जानवर को।
ଜାନବରକୁ ଦେବା ପାଇଁ ଆସିଛ?
और आइले किसी ପାଇଁ।
ହଁ, ଆମେ ତ ସାର୍ ଦାୟିତ୍ୱରେ ଅଛୁ, ଠିକ୍ଠାକ୍ ଦାୟିତ୍ୱରେ ଅଛୁ ଆଉ ଠିକ୍ଠାକ୍ ମଧ୍ୟ ଡ୍ୟୁଟି କରୁଛୁ। ଆଉ ଆମେ ଏବେ ଯେଉଁ ରିସେଣ୍ଟ ଯେଉଁ କେସ୍ଟା ହେଇଛି, ସେଥିପାଇଁ ଆମେ ଏଲର୍ଟ ଅଛୁ। ଆମେ ଠିକ୍ଠାକ୍ ଡ୍ୟୁଟି କରୁଛୁ ଆଉ।
ସିଡିଏମ୍ କିଛି ନିର୍ଦ୍ଦେଶ ଦେଇଛନ୍ତି?
ହଁ, CDM sir ନିର୍ଦ୍ଦେଶ ଦେଇଛନ୍ତି ଡ୍ୟୁଟି ଠିକ୍ଠାକ୍ କରିବା ପାଇଁ, ଆଉ ସମସ୍ତେ ଠିକ୍ଠାକ୍ ଡ୍ୟୁଟି କରୁଛୁ ଆଉ।
ବର୍ତ୍ତମାନ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହି ଅନୁପାତରେ ମେଡିକାଲରେ ସିକ୍ୟୁରିଟି ବ୍ୟବସ୍ଥା ନଥିବା ବେଳେ ଅନେକ ସମୟରେ ମେଡିକାଲ ଫାଣ୍ଡିରେ ଆବଶ୍ୟକ ପୋଲିସ ମଧ୍ୟ ନାହାନ୍ତି। ମେଡିକାଲ ଫାଣ୍ଡିରେ ହାତଗଣତି 2ରୁ 4 ଜଣ ଷ୍ଟାଫ୍ଙ୍କୁ ହିଁ ଦେଖିବାକୁ ମିଳୁଛି। ହେଲେ ଏଭଳି ଅବ୍ୟବସ୍ଥା ଭିତରେ ଏବେ ରାତିରେ ଡ୍ୟୁଟି କରୁଥିବା ଡାକ୍ତର କିମ୍ବା ନର୍ସମାନେ କେତେ ସୁରକ୍ଷିତ, ତାକୁ ନେଇ କ'ଣ କହିଛନ୍ତି ଜଣେ ନର୍ସିଂ ଅଫିସର, ଆସୁନ୍ ଜାଣିବା।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାସ୍ତବ ସ୍ଥିତି ପରୀକ୍ଷିବା ପାଇଁ ଯେତେବେଳେ ଆମେ ଆସିଥିଲୁ, ଟ୍ରମା ସେଣ୍ଟରର ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଆପଣ ଦେଖିପାରୁଥିବେ ଜଣେ ନର୍ସିଂ ଅଫିସର ଅଛନ୍ତି। ଆଉ ତାଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ଏଠି ସେବା, ଯେହେତୁ ରାତିରେ ସେ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ଯଦି କହିବା 12ଟା ଉପରେ ସମୟ ହେଲାଣି, ଆପଣ ଡ୍ୟୁଟି କରୁଛନ୍ତି, ପୁରା ସଜାଗ ଅଛନ୍ତି। ଏଠି କ'ଣ ଆଉ ଅସୁବିଧା ରହୁଛି ଏବଂ କ'ଣ କହିବେ ସେ ବାବଦରେ?
ଅସୁବିଧା ହେଉଛି ଯେତେବେଳେ ପେସେଣ୍ଟ ସବୁ ଡ୍ରିଙ୍କସ୍ କରିକି ପଳେଇ ଆସୁଛନ୍ତି, ତାଙ୍କ ସହିତ ବହୁତ ପେସେଣ୍ଟ ପାର୍ଟି ଆଟେଣ୍ଡାଣ୍ଟ ଗୁଡ଼ାକ ରହିଯାଉଛନ୍ତି। ସିକ୍ୟୁରିଟି ଆମ ପାଖରେ ହେଉଛି ସେମିତି ସଫିସିଏଣ୍ଟ ସିକ୍ୟୁରିଟି ଷ୍ଟାଫ୍ ନାହାନ୍ତି, ତ ସେତେବେଳେ ଆମକୁ ସିଚୁଏସନ୍ରେ ହ୍ୟାଣ୍ଡେଲ୍ କରିବା ପାଇଁ ଅସୁବିଧା ହେଉଛି। ତ ଆମକୁ ସିକ୍ୟୁରିଟି, ଆମର ପ୍ରୋଟେକ୍ସନ୍ ପାଇଁ ହେଉଛି ସିକ୍ୟୁରିଟି ଷ୍ଟାଫ୍ ଦରକାର, ଏଇଟା ହେଉଛି।
ଆଉ ଫାଣ୍ଡି ମଧ୍ୟ ଅଛି ପାଖରେ, ଫାଣ୍ଡି ଯେହେତୁ ପୋଲିସ ମଧ୍ୟ ଅଛନ୍ତି, ଆଉ ସେମାନଙ୍କୁ କିଛି ସହଯୋଗ ମିଳୁଛି?
ଫାଣ୍ଡିକୁ ହଁ, କଲ୍ କଲେ ଆସୁଛନ୍ତି, ତାଙ୍କୁ କଲ୍ କରିକି ଡାକିବାକୁ ପଡ଼ୁଛି।
କିନ୍ତୁ ଫାଣ୍ଡିରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି?
ହଁ, ସେଠି ବି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି।
ଆମେ ଦେଖୁଛୁ ବିଭିନ୍ନ ସମୟରେ, ଆଜି ମଧ୍ୟ ଦେଖିଲୁ ମେଡ଼ିକାଲ ଭିତରେ ବିଭିନ୍ନ ମଦ୍ୟପାନ କରୁଥିବା କିଛି ଲୋକ ମଧ୍ୟ ପଳେଇ ଆସୁଛନ୍ତି। ତାହା ଜଣେ ନର୍ସ ହିସାବରେ କ'ଣ କହିବେ? ଆକ୍ଚୁଆଲି ଯେଉଁ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ମହିଳା ଷ୍ଟାଫ୍ ମାନେ, ସେମାନଙ୍କ ପ୍ରତି ଗୋଟେ ଭୟ ଦେଖିବାକୁ ମିଳୁଛି କି?
ହଁ, ଡର ତ ଲାଗିବ ନା, ଯେହେତୁ ଡ୍ରିଙ୍କସ୍ କରିକି ପଳେଇ ଆସିଛନ୍ତି ଲୋକ ଗୁଡ଼ାକ।
ପେସେଣ୍ଟଙ୍କ ସାଙ୍ଗରେ କିଛି ଆଟେଣ୍ଡାଣ୍ଟ ମଧ୍ୟ ପଳେଇ ଆସୁଛନ୍ତି, ତାଙ୍କ ପରିବାର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ମଦ୍ୟପାନ କରି ଆସୁଛନ୍ତି। ତାକୁ ନେଇକି କିଛି ସମସ୍ୟା ମଧ୍ୟ ଉପୁଜୁଥିବ।
ହଁ, ପାଟି କରୁଛନ୍ତି ବହୁତ। ଗୋଟେ ପେସେଣ୍ଟ ପାଖରେ 5-6 ଜଣ କି 10 ଜଣ ପାଖାପାଖି ଆଟେଣ୍ଡାଣ୍ଟ ପଳେଇ ଆସୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ଚାହୁଁଛନ୍ତି? ଜଣେ ମହିଳା ଷ୍ଟାଫ୍, ଯୁବତୀ ଏବଂ ମହିଳା ଷ୍ଟାଫ୍ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଆମର ଫାଷ୍ଟ ହେଉଛି ଆମ ପ୍ରୋଟେକ୍ସନ୍ ଦରକାର, ସିକ୍ୟୁରିଟି ଫୋର୍ସ ସେତିକି ଦରକାର, ଯେଉଁଟାକି ଆମର ଯେଉଁ ପେସେଣ୍ଟ ପାଖରେ ଏତେ ଜଣ ପଳେଇ ଆସିଛନ୍ତି, ତ ଗୋଟେ ୱାନ୍ ପେସେଣ୍ଟ ୱାନ୍ ଆଟେଣ୍ଡାଣ୍ଟ ରହିବା ଦରକାର।
ରୋଗୀଙ୍କ ସାଙ୍ଗରେ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ବହୁ ମାତ୍ରାରେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ମଦ୍ୟପାନ କରି ଆସୁଛନ୍ତି ଏବଂ ଯେଉଁ ନର୍ସମାନଙ୍କ ପାଇଁ ତାହା କାମ କରିବାରେ ବିଭିନ୍ନ ସମୟରେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବଳ ଆଉଟଡୋର୍ ନିକଟରେ ଏବଂ ଅର୍ଥୋପେଡିକ୍ ୱାର୍ଡରେ ସିକ୍ୟୁରିଟି ଗାର୍ଡକୁ ଦେଖିବାକୁ ମିଳିଥିଲା। ଅନ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷାକର୍ମୀ ନିଜ ଦାୟିତ୍ୱରେ ଠିକ୍ରେ ତୁଲାଉଥିବା ଭଳି ମନେ ହେଲା ନାହିଁ। ବାଲେଶ୍ୱର ମେଡିକାଲର ମହିଳା ଓ ପ୍ରସୂତି ବିଭାଗ ହେଉ ଅବା ମେଡିସିନ ୱାର୍ଡର ସୁରକ୍ଷା ଏକଦମ ଚିନ୍ତାଜନକ ଥିଲା। କେବଳ ଡାକ୍ତର କି ମେଡିକାଲ କର୍ମଚାରୀ ନୁହନ୍ତି, ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସୁରକ୍ଷାକୁ ନେଇ ମଧ୍ୟ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଥିଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗମ୍ଭୀର ଅବସ୍ଥା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ତିନୋଟି ଜିଲ୍ଲାର ରୋଗୀମାନେ ନିର୍ଭର କରନ୍ତି, କିନ୍ତୁ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିବା ବେଳେ ଅନ୍ୟପଟେ ସିକ୍ୟୁରିଟି ଗାର୍ଡ଼ଙ୍କ ମଧ୍ୟ ଅଭାବ ରହିଛି, ଯାହାଫଳରେ ରୋଗୀ ଏବଂ କାର୍ଯ୍ୟରତ ଷ୍ଟାଫ୍ମାନେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।